ଦେଖିଲୁ,
ସାଇଲେଣ୍ଟ ଥିଲେ।
ଘୁମଉଥିଲେ ଖାଇକି।
ଗାଁରେ ପୁଅମାନେ ସବୁ ପ୍ରାୟ ବାହାରକୁ ଯାଉଥିଲେ କାମ କରିବା ପାଇଁ, ବିଦେଶରେ ରହିକି ସବୁ ପଇସା ରୋଜଗାର କରୁଥିଲେ। କିନ୍ତୁ ଏବେ ସବୁ ରୋଗ ହେଲା ଠାରୁ ପ୍ରାୟ ଆଉ କେହି ଯାଉନାହାନ୍ତି। ରାଜମିସ୍ତ୍ରୀ କାମ କରୁଛନ୍ତି। ଆମ ଗାଁରେ ସବୁ ଧାନ ଚାଷ କରୁଛନ୍ତି ଆଉ ଫସଲ ଫସଲି କରୁଛନ୍ତି। ଫସଲ ବି ବିଶେଷ ହେଉନଥିଲା, ଫସଲ ଚାଷ ବି କରୁଛନ୍ତି। ସମସ୍ତଙ୍କର ପ୍ରାୟ କୁକୁଡ଼ା ଚାଷ କରୁଛନ୍ତି। ପ୍ରାୟ ଅଳ୍ପ 5-10 ଘର ଛାଡ଼ିକିରି ଆଉ ସମସ୍ତେ ପ୍ରାୟ କୁକୁଡ଼ା ପାଳନ କରୁଛନ୍ତି ଆଉ ସେମାନେ ଖୁବ୍ ଖୁସିରେ ବଞ୍ଚି ହେବ। ଗାଁକୁ ବି ଛାଡ଼ିକି ବିଦେଶକୁ ଯିବା ଦରକାର ପଡ଼ିବନି।
ଗାଁ ହେଉଛି ଦେଶର ଆତ୍ମା। ଗାଁ ଆସିଲେ ଦେଶ ଆସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମ ସ୍ୱରାଜକୁ। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚରପଦା ଗ୍ରାମ ପଞ୍ଚାୟତର ହଂସପଡ଼ା ତଳପାଟ ଗାଁରେ। ଗାଁର ବିଶେଷତ୍ୱ ହେଉଛି ଏଠି ଅଧିକାଂଶ ଲୋକ ଲେବର ଶ୍ରେଣୀର, କିଏ ରାଜମିସ୍ତ୍ରୀ କାମ କରନ୍ତି, କିଏ ଏଗ୍ରିକଲଚର ଫିଲ୍ଡରେ କାମ କରନ୍ତି। କିନ୍ତୁ ଆଜି ଆମେ ଗାଁ ବୁଲିକି ଦେଖିଲୁ, ପ୍ରାୟ ସମସ୍ତଙ୍କ ଘରେ କୁକୁଡ଼ା ଚାଷ। 20-30 ହେବ କୁକୁଡ଼ା ସମସ୍ତେ ରଖିଛନ୍ତି। ଅଣ୍ଡା, ସେଥିରୁ ଅଣ୍ଡା ବି ମିଳୁଛି ଏବଂ କୁକୁଡ଼ା ବିକ୍ରି କରି ମଧ୍ୟ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଗାଁ ଲୋକଙ୍କ କହିବା କଥା ଯେ କରୋନା ପରେ ଆଉ କେହି ଗାଁ ବାହାରକୁ ଯାଉନାହାନ୍ତି ବା ଯିବା ଦରକାର ପଡ଼ୁନି। ଗାଁରେ ବି ଭଲରେ ବଞ୍ଚି ହେଉଛି। ଚାଷବାସ କରି ସେମାନେ ବି ବହୁତ ଖୁସିରେ ଅଛନ୍ତି। ଆସନ୍ତୁ ବୁଲି ଯିବା ସେଇ ରଙ୍ଗୀନ କୁକୁଡ଼ାର ଗାଁ ତଳପାଟକ।
ସସ୍ମିତା ହୁଏ।
ତମ ଗାଁ ନା?
ଆମ ନାଁ ହଂସପଡ଼ା ତଳପଟ।
ଏ କୁକୁଡ଼ା କେତେ ଦିନ ହେଲା ରଖିଲଣି?
2 ମାସ ଖଣ୍ଡ ହବ।
ଆଉ କ'ଣ ସବୁ ଖାଇବାକୁ ଦିଆଯାଉଛି?
ଦାନା, ଭାତ ସବୁ ଦିଆଯାଉଛି।
ଅଣ୍ଡା ଦିଆ କୁକୁଡ଼ା ନା ମାଂସ କୁକୁଡ଼ା ଇଏ?
ଅଣ୍ଡା ଦେବେ, 3-4 ମାସ ହେଲା ଅଣ୍ଡା ଦେବେ।
କେତେ କୁକୁଡ଼ା ରଖିଛ ଟୋଟାଲ?
ତଥାପି 20ଟା, ଗୋଟେ ମରିଯାଇଛି, 19ଟା ଏଇନେ ଅଛନ୍ତି।
ତୁମର ନାଁ ଆଉ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେବେ।
ନା, ଝୁଲଣା ଭୋଇ, ହଂସପଡ଼ା ତଳପାଟର। ଆଉ
ଇଏ କୋଉ ଜାତିର କୁକୁଡ଼ା ରଖିଛନ୍ତି?
ଇଏ ବନରାଜା।
ବନରାଜା। କେତେ ଦିନ ହେଲା ରଖିଲେଣି ଆଉ କେତେ ରଖିଥିଲେ?
ଆମେ 40ଟା କୁକୁଡ଼ା ରଖିଥିଲୁ, ବିକ୍ରି ସରିଲାଣି, ଆଉ 15ଟା ଅଣ୍ଡା ଦେଉଛନ୍ତି। ଇଏ 20ଟା ଆଉ।
ଇଏ ଗୋଟାକୁ କ'ଣ କେମିତି କିଲୋ ହିସାବରେ ବିକୁଛନ୍ତି ନା ଗୋଟା ହିସାବରେ ବିକ୍ରି କରୁଛନ୍ତି?
ସେ ଆଗରୁ ଯେଉଁ କୁକୁଡ଼ା ଥିଲା, ତାକୁ ଗୋଟା ହିସାବରେ ବିକ୍ରି କରୁଛନ୍ତି।
କେତେ ବିକନ୍ତି ଗୋଟା କୁକୁଡ଼ା?
ଗୋଟା 550, 600 ଏମିତି ବିକ୍ରି।
ଆଚ୍ଛା, ୟାକୁ ଏବେ କେମିତି କ'ଣ ବିକ୍ରି କରୁଛନ୍ତି?
ଏବେ ଇଏ ବିକ୍ରି ହେଇନାହାନ୍ତି ତ, ଆଉ ଚାଲି ବିକ୍ରି ହେବେ ଆଉ।
ଅଣ୍ଡା ଫଣ୍ଡା କିଏ ଦେଲେଣି ନା?
ଅଣ୍ଡା ଦେଇଛନ୍ତି ସିଏ, ଆଗ କୁକୁଡ଼ା ଅଣ୍ଡା ଦେଇଛନ୍ତି।
ଆଚ୍ଛା, କୁକୁଡ଼ା କ'ଣ କିଛି ଲାଭ ପାଉଛନ୍ତି?
ଲାଭ କ'ଣ, ସେ ଆଗ କୁକୁଡ଼ା ବିକ୍ରି କରିଥିଲୁ, 12,000 ଟଙ୍କା ବିକ୍ରି କରିଥିଲୁ।
ଆଚ୍ଛା, ଖାଇବା ପିଇବାକୁ ଦେଇ ଖର୍ଚ୍ଚ କେତେ, ଲାଭ କେତେ ହେଇଥିଲା?
ଲାଭ ସେମିତି ତ ଆଉ ରଖିନୁ, ହିସାବ ରଖିନୁ।
ହିସାବ। କ'ଣ ସବୁ ଖାଇବାକୁ ଆମକୁ ଦିଅନ୍ତି?
ଦାନା।
ଦାନା କିଣି ଖାଇବାକୁ ଦିଅନ୍ତି ନା ଘରର କିଛି ବଳକା ଘରର କିଛି ବଳକା ଖାଦ୍ୟ?
କିଣିକି ଦାନା ଦାନା କିଣିକି ଦିଅ, ଭାତ ଚୋକଡ଼। ଚୋକଡ଼, ଭାତ, ଚାଉଳ ଆଉ ଶାଗ।
ଏମିତି ସବୁ ବାରି ଘରୁ ଯାହା ବଳକା ଜିନିଷ ବଳେ।
କଦଳୀ ପତ୍ର ହରିକା ଖାଇନାହାନ୍ତି। ଇଏ ରହିଲେଣି ମାସେ ଖଣ୍ଡେ ହବ।
ଦେଢ଼ ମାସ ଭିତରେ 2.5 କିଲୋ, 2 କିଲୋ, 2.5 କିଲୋ ଓଜନ ହେଇଛି। ଏ ବଡ଼ ହେଲେ କେତେ ଓଜନ ହବ?
ସେମିତି ରଖିନୁ ଏତେ ଦିନ କୁକୁଡ଼ା।
ଡବଲ ଶାନ୍ତି ନଥାଏ ଦିଅ।
ଇଏ ତ ଖୋଲା ହେବେନି, ଖୋଲିଲେ ଆମେ ପାରିବୁନୁ, ସେ ତାଲା
ଆ ଭିତରେ କୋଉ କୁକୁଡ଼ା ରଖିଛନ୍ତି?
ଆ ଭିତରେ ଦେଶୀ କୁକୁଡ଼ା ଅଛନ୍ତି।
ସେ କ'ଣ ଉଷୁମ ବସି ଛୁଆ ଫୁଟାନ୍ତି?
ଛୁଆ ଫୁଟେଇଛନ୍ତି, 20-30ଟା କୁକୁଡ଼ା ଛୁଆ କରିବେ, ଛୁଆ ଦିନକୁ 30ଟା।
ତାଙ୍କୁ କ'ଣ ଖାଇବାକୁ ଦିଆଯାଏ?
ସିଏ ସେଇ ଦାନା ଖାଆନ୍ତି, ଭାତ ଖାଆନ୍ତି, ଶାଗ ଖାଆନ୍ତି ସବୁ।
ଆ ଭିତରେ କେତେ କୁକୁଡ଼ା ରହୁଛନ୍ତି?
ଆ ଭିତରେ 60-70ଟା କୁକୁଡ଼ା।
ତଳ ଉପରେ ହିଁ ରହୁଛନ୍ତି, ଏ ବାହାରକୁ ଫୁଟନ୍ତି?
ନା।
ଆ ଆ।
ଏଇଟା କୋଉ ଜାତୀୟ କୁକୁଡ଼ା?
ଏଇଟା ବା ଏଇ ଅସଲି।
ହଁ?
ଅସଲି, ଅସଲି।
ଦେଶୀ।
ଅସଲି ଫାଇଟରଟା ଏଇଟା।
ଏ ଫାଇଟର।
ଏଇ କୁକୁଡ଼ା ଆମେ ସବୁ ବିକ୍ରି କରିଦେଲୁ।
ଏଇଟା କେତେ ପଇସା ଗୋଟାକୁ?
600। ଚିଆଁ ଛୋଟ ଛୋଟ, ତାକୁ ବିଲେଇ କୁକୁର ନେଉଳ ମାରିଦେବେ ବୋଲି ଆଉ ଉପରେ ରୁହେ। ତାପରେ ସେ ଟିକେ ବଡ଼ ହେଇଗଲେ, ଖାଇଲା ପିଇଲା ଭଳିଆ ହେଲେ ବାହାରକୁ ଆସିବେ ଆଉ ରହିବେ ତଳେ ଆଉ।
ରଙ୍ଗୀନ କୁକୁଡ଼ାର ଗାଁ। ଏଠି ଘରେ ଘରେ ସମସ୍ତଙ୍କର କୁକୁଡ଼ା। ଏ ସୁନ୍ଦର ଭାବରେ କୁକୁଡ଼ା ରଖାହେଇଛି କାଠ ବକ୍ସ କରିକି। ଟୋଟାଲ ଗାଁଟା ସାରା ପ୍ରାୟ ସମସ୍ତଙ୍କ ଘରେ କୁକୁଡ଼ା, ଦେଶୀ କୁକୁଡ଼ା, ବନରାଜା କୁକୁଡ଼ା, ଫାଇଟର କୁକୁଡ଼ା ବି ଏଠି ଅଛନ୍ତି।
ମୋ ନାଁ ବବିତା ଭୋଇ। ମୁଁ ହେଉଛି, ଆମେ ଗ୍ରୁପ୍ ହେଇକରି ଏ କୁକୁଡ଼ା ପାଳନ ସବୁ କରୁଛୁ। ଆମ ଗାଁରେ ସବୁ ସ୍ତ୍ରୀ ଲୋକମାନେ କାମ ଦାମ କରୁଛନ୍ତି, ପୁରୁଷ ଲୋକମାନେ ରାଜମିସ୍ତ୍ରୀ କାମ କରୁଛନ୍ତି, ଆଉ ଘରେ ସବୁ ଏଇ କୁକୁଡ଼ା ପାଳନ କରୁଛନ୍ତି। ସେଥିରୁ ପଇସା ଭଲ ପାଉଛନ୍ତି ଆଉ ଗୋଟା 500, 400 ଏମିତି ରେଟ୍ରେ ବିକ୍ରି ହେଉଛି।
ଯେ ତମର କେତେଟା କୁକୁଡ଼ା ରଖିଛ?
20ଟା ଥିଲେ।
ଆଉ ତିନିଟା ବିକ୍ରି କଲ? କେତେ ପଇସା ଲେଖା ବିକ୍ରି ହେଲା?
500 ଟଙ୍କା।
ଗୋଟାକୁ 500 ଟଙ୍କା। ଏଇଟା ସବୁ ଅଣ୍ଡା ଦିଆ କୁକୁଡ଼ା ନା ଖାଲି?
ଅଣ୍ଡା ଦିଆ।
ଅଣ୍ଡା ଦିଆ ବି ଅଛନ୍ତି ଆ ଦେହରେ? ଆଚ୍ଛା, ହଉ। ଗାଁଟିର ବିଶେଷତ୍ୱ ହେଲେ ଏଠି ଅଧିକାଂଶ ଲୋକଙ୍କର ଚାଳ ଘର। ତା ସତ୍ତ୍ୱେ ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ଘରେ ପ୍ରାୟ କୁକୁଡ଼ା, ଘରେ ଘରେ ରଙ୍ଗୀନ କୁକୁଡ଼ା। କେତେ ସୁନ୍ଦର ସେଡ୍ କରାହେଇଛି କୁକୁଡ଼ାମାନଙ୍କ ପାଇଁ, ଦେଖନ୍ତୁ।
ନା ଅଭିରାମ ଭୋଇ, ହଂସପଡ଼ା ତଳକଟକ, ପୋଷ୍ଟ ଚହଲପଦା, ଥାନା ନିମାପଡ଼ା, ଜିଲ୍ଲା ପୁରୀ।
ଆମ ଗାଁରେ ଅଧିକାଂଶ ଲୋକ ରାଜମିସ୍ତ୍ରୀ କାମ କରନ୍ତି, ବାକି ଲୋକ ହେଲ୍ପରରେ ଯାଆନ୍ତି, ଆଉ କିଛି ଲୋକ କୃଷି କାମ କରନ୍ତି। ଅଳ୍ପ ଜାଗାରେ ଆମେ କୁକୁଡ଼ା ଚାଷ କରି କୁକୁଡ଼ାରୁ କିଛି ଅଣ୍ଡା ବିକାବିକି କରି ଦୁଇ ପଇସା। ରଙ୍ଗୀନ କୁକୁଡ଼ାର ଗାଁ ତଳପାଟକ।
ହଁ, ମୋ ନାଁ ଲିଲି ଭୋଇ, ମୁଁ ହଂସପଡ଼ା ତଳପାଟକ। ମୁଁ 50-60 ଖଣ୍ଡେ କୁକୁଡ଼ା ପକେଇଛି, ସେଥିରୁ 10-20ଟା ଖଣ୍ଡେ ବିକ୍ରି କଲାଣି। ତାପରେ ଦାନା, ଯେଉଁ ଔଷଧ, ଥଣ୍ଡା ପାଇଁ ଔଷଧ, ଦାନା ବି ଦିଆହେଉଛି। ତାପରେ ଚାଉଳ ଭାତ ବି ଖାଆନ୍ତି ସେମାନେ।
କ'ଣ ସବୁ କୁକୁଡ଼ା ମିଳୁଛି?
କୁକୁଡ଼ାରୁ ଅଣ୍ଡାରୁ ବି ପ୍ରଫିଟ୍ ପାଉଛୁ, ମାଂସ ବିକ୍ରି କରୁଛୁ, ସେଥିରୁ ବି ପଇସା ପାଉଛୁ।
କେତେ ଟଙ୍କା ବିକ୍ରି ହେଉଛି ଗୋଟେ କୁକୁଡ଼ା?
ତଥାପି ଗୋଟେ କୁକୁଡ଼ା କେଜି ହିସାବରେ ଆମେ 200 ଟଙ୍କା ବିକ୍ରି କରୁଛୁ। ତଥାପି ଗୋଟା ବିକ୍ରି କଲା ବେଳକୁ 500-600 ଟଙ୍କା ବିକ୍ରି କରୁଛୁ। ଲାଭ ଅଣ୍ଡାରୁ 20 ଟଙ୍କା, 15 ଟଙ୍କା ଏମିତି ଦେଖିକି ଆଉ।
ଗାଁରେ କ'ଣ ସମସ୍ତଙ୍କ ଘରେ କୁକୁଡ଼ା ଅଛି?
ନା, ପ୍ରାୟ କେତେ ଜଣ ରଖିଛନ୍ତି, ଆଉ ଆମେ କିନ୍ତୁ ରଖିଛୁ ଆମର। ରଙ୍ଗୀନ କୁକୁଡ଼ାର ଗାଁ ଆମ ତଳପାଟକ।
ଏ କୁକୁଡ଼ା ତମର? କେତେ ଖଣ୍ଡ ରଖିଛ?
30ଟା ଖଣ୍ଡେ।
ହଁ, 30ଟା।
28ଟା। ଏବଂ ଅଣ୍ଡା ଦେଉଛନ୍ତି?
ହଁ। ଅଣ୍ଡା ଦଉଛୁ।
ବିକ୍ରି କଲଣି?
ନାଇଁ, ବିକିନୁ, ଆମେ ଏବେ ଆଣିଛୁ ଆଉ।
ଆଉ ଅଣ୍ଡା ଦେଲେଣି ଟି?
ହଁ।
ଖାଇ ଦଉଛ ନା ବିକ୍ରି କରୁଛ?
ନାଇଁ, ବିକୁଛୁ। ଆଉ ମେସିନରେ ବସେଇଥିଲୁ 10ଟା ଅଣ୍ଡା, 9ଟା ପଡ଼ିଲା, ଆଉ ଗୋଟେ ପଡ଼ିଲା।
ଅଣ୍ଡା କେତେ ପଇସାରେ ବିକ୍ରି ହେଉଛି?
10 ଟଙ୍କା ଲେଖାଏ।
10 ଟଙ୍କା ଲେଖାଏଁ ବିକ୍ରି ହେଉଛି।
ଦେଶୀ କୁକୁଡ଼ା ଇଏ।
ଦେଶୀ କୁକୁଡ଼ା। ଆଉ ଯୋଉ ଏଇଟା କୁକୁଡ଼ା ବିକ୍ରି କରୁଛ, ଗଞ୍ଜା ବିକ୍ରି କରୁଛ?
ଗଞ୍ଜା ଏମିତି 5ଟା ଗଞ୍ଜା ବିକିନି।
ବିକିନ ନା? ଆଚ୍ଛା, ହଉ, ଠିକ୍ ଅଛି। ଏ କୁକୁଡ଼ା ତମରି? କେତେଟା କୁକୁଡ଼ା ରଖିଛ?
ଆଉ ବିକ୍ରି ହେଇଗଲାଣି, ଆଉ 4ଟା।
4ଟା। କେତେଟା ରଖିଥିଲ?
10-20ଟା ରଖିଥିଲି।
କେତେ ମାନେ କେତେ ଲେଖାଏଁ ବିକ୍ରି ହେଉଛି?
400, ଗଞ୍ଜା 500, 600।
ଅଣ୍ଡା ଦିଆ ରଖିନ?
ହଁ, ଅଣ୍ଡା ଦଉଛନ୍ତି ବା, ଏଇ ଇଏ ସିଏ ସେଇଟା 3ଟା ଅଣ୍ଡା ଦଉଛନ୍ତି।
ତମର କେତେ କୁକୁଡ଼ା ରଖିଛ? 20ଟା। ଆଉ ଏବେ ଆଉ ସବୁ ବିକିଦେଲ ନା କ'ଣ? ଏବେ ଅଳ୍ପ ଅଛନ୍ତି? ହଁ।
ଚାଉଳ ଆଣ ଏଇଠି ପକା, ଏଇଠି ପକା। ଆ ଆ ଆ ଆ ଆ ଆ ଆ ଆ ଆ ତତେ କିଏ ବାନ୍ଧୁ ଗୁଡେ? ଆ ଆ ଆଉ କୁଆଡ଼େ ଗଲେ କି? ସେପଟୁ ପୁଅ ଉଡ଼େଇ ଆଇଲୁ। ଆ ଆ ଆ ଆ ଆ ଆ।
ରଖିଛି କମ୍ପାନୀ ସେଇ ଇଏ ବାଲା ଦେଇଥିଲେ, ସେଟର ବାଲା ଦେଇଥିଲେ, ସେଇଥିରୁ 20ଟା, ଗୋଟିଏ ମରିନାହାନ୍ତି କିନ୍ତୁ।
କୁକୁଡ଼ା କ'ଣ ଅଣ୍ଡା ଦେଲେଣି ତୋର?
ନା, ଦେଇନାହାନ୍ତି।
ଆଉ?
ଅଣ୍ଡା ଦେଇନାହାନ୍ତି ବୋଲେ 2 ମାସ ହେଲା।
2 ମାସ?
2 ମାସ ହେଲା।
2 ମାସ ତ।
ତମ ଗାଁ ସାରା ସମସ୍ତଙ୍କ କୁକୁଡ଼ା?
ହଁ, ଗାଁ ସାରା ସମସ୍ତିଙ୍କର କୁକୁଡ଼ା।
ଆରେ, ଏଇଠି ଯୋଉ ରଖିଛୁ ଜାଲି ବାନ୍ଧି, ଏଇଠି କୁକୁର ଫୁକୁର ମାରିବେନି?
ନାଇଁ, କୁକୁର କାଇଁ ମାରିବ? ମୁଁ ତ ଜାଲି ଚାରିପଟେ ବାନ୍ଧି ଦେଇଛି, ଆଉ କୁକୁର କାଇଁ ମାରିବେ? ଏ ତ ରହିଛନ୍ତି ସେମିତି ଆଉ।
କୁକୁର କ'ଣ ଏଇ ଜାଲି ଡେଇଁ ପାରିବେନି?
ବୋଲେ କୁକୁର କାଇଁ ମାରିବେ? କୁକୁର ମାରିବେନି। ଯଦି ମାରିବେ, ଯୋଉ ଆମର ବଣଭୁଆ ଆଉଛନ୍ତି ସବୁ ବାହାରୁ, ସେଇ ବଣଭୁଆ ଯଦି ଡେଇଁବେ, ତାହେଲେ ସେଇ ଭିଡ଼ିକି ନେଇ ଚାଲିଯିବେ। ନହେଲେ କୁକୁର କାଇଁ?
ଆଉ ସବୁ କ'ଣ ଖାଇବାକୁ ଦଉଛୁ?
ଦାନା ଦଉଛି ଆଣିକି ଆଉ।
ଦାନା?
ଚାଉଳ, ଭାତ।
ଭାତ ବି ସବୁ ଖାଉଛନ୍ତି?
ଭାତ।
ପୋକ ଜୋକ?
ଆଁ?
ପୋକ ଜୋକ ବି ଖାଉଛନ୍ତି?
ପୋକ ଜୋକ ବୋଲି ଇଏ ତ ବାହାରକୁ ବାହାରୁନାହାନ୍ତି ଆଉ। ଯାହା ଆରି ଭିତରେ ପୋକ ଜୋକ ଥିବେ ଖାଉଛନ୍ତି ଆଉ।
ମୋ ନାଁ ଗଙ୍ଗାଧର ଭୋଇ। ମୁଁ କୁକୁଡ଼ା ଚାଷ କରେ। 70ଟା କୁକୁଡ଼ା ରଖିଛି ଆଉ 3 ମାସ ହେଲେଣି କୁକୁଡ଼ା ରଖିବା। ମାଂସ ବି ହୁଏ, ଅଣ୍ଡା ଦିଏ ବି ଅଛନ୍ତି।
ତମ ଗାଁରେ କ'ଣ ସମସ୍ତେ କୁକୁଡ଼ା ରଖିଛନ୍ତି?
ଆଉ ପ୍ରାୟ ରଖିଛନ୍ତି କୁକୁଡ଼ା।
କୁକୁଡ଼ା କେତେ ଟଙ୍କା ବିକ୍ରି ହେଉଛି କ'ଣ?
କୁକୁଡ଼ା 300, 400, 500 ବି ବିକ୍ରି ହୁଏ।
ଅଣ୍ଡା?
ଅଣ୍ଡା 15 ଟଙ୍କା।
15 ଟଙ୍କା।
ହଁ।
କେତେଟା ଅଣ୍ଡା ହେଉଛି ଦିନକୁ?
ଦିନକୁ 40ଟା ଖଣ୍ଡେ ହେଉଛି। କୁକୁଡ଼ା ଚାଷ କରି ବଞ୍ଚି ହେବ, ଗାଁକୁ ଛାଡ଼ି ବାହାରକୁ ଯିବାକୁ ପଡ଼ିବ ନାହିଁ।